ଆଜ୍ଞା, ଯୋଉ ଝିଅ ପାଖରେ ଅଧିକା ଶିଷ୍ଟାଚାର ଥାଏ, ସେ ରୋଡ଼ ସାଇଡ଼ରେ ଠିଆ ହେଇକି ସିଗାରେଟ୍ ଟାଣେ, ମଦ ପିଏ। ଏମାନେ ହେଉଛନ୍ତି ଭଲ ଘରର ପିଲା ଗୁଡ଼ା। ସେମାନେ ତାଙ୍କ ସାଙ୍ଗସାଥି ଗହଣ ଭିତରେ, ଝିଅ ପିଲାଟା ଝିଅ ପିଲାର ସାଙ୍ଗ ହବ ନା ଆଉ କ'ଣ ପୁଅ ପିଲାର ସାଙ୍ଗ ହବ? ସେ ତାର ସାଙ୍ଗ ହେଇକି ଗୋଟେ ହୁରି ଓଟା କରିକି କ'ଣ ଗୋଟେ କଥାଟେ କହିଛି, କେଡ଼େ ସୁନ୍ଦର ସେ ଡାଇଲଗଟା ମ୍ୟାଚ୍ ହେଇଛି, ତାକୁ ଧରିକି ଡିଜେ ଫିଜେ ହେଇଛି, ଭାରି ଖୁସି ଲାଗେ। ଅରୁଆ ସହିତ ଡାଲମା ଯେତେବେଳେ ମିଶିବ, ସାଲାଡ 2 ବର୍ଷ ପରେ ବଳେଇ ଆସିବ। କିଛି ଆବଶ୍ୟକ ନାହିଁ ଯେ ସାଲାଡ ଆସିବ, ଆଉ ବହୁତ ସୁନ୍ଦର ସାଲାଡଟା ଆସିବ। ଆରେ, ଭଲ କାମ କରିକି ଲୋକ ଭାଇରାଲ ହଉନାହାନ୍ତି, ଖରାପ କାମରେ ଭାଇରାଲ ହଉଛନ୍ତି। ଏ ଝିଅଟା କୌଣସି ଖରାପ କାମ କରିନି, ଏ ଝିଅଟା ଭଲ କଥାଟା କହିଛି। ଡାଲମାକୁ ଅରୁଆ ବାହା ହେଇକି ଭାରି ଖୁସିରେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଏମିତି ହେଇ ଗୋଟେ ଭୋଜିଟା ବଢିଆ କରି ଦବ, କିନ୍ତୁ ଡାଲମା ନିଶ୍ଚୟ କରିବ, ଯେତେ ମଟନ କର, ଚିକେନ କର। ଆମର ଦିଟା ଝିଅ ଗୋଟେ କୋଉଠି ଗୋଟେ ବିଜେଡିର ରାଲିରେ ନା କୋଉଠି ଗୋଟେ ଯାଇଥିଲେ, ଡାଲମା ଡାଲମା ସାଲାଡ ସାଲାଡ ହଉଥିଲେ। ସେଟା ବଢିଆ ଗୋଟେ ଡାଇଲଗଟେ କରିଥିଲେ, ସେଇଥିରେ ଗୀତ ଫିତ ଡିଜେ ଫିଜେ ବି ବାଜିଲା। କିନ୍ତୁ ଏହା ସେ ଝିଅ ଗୁଡ଼ାକୁ ସବୁ ଲୋକ ଆସିକି ଏମିତି ଗାଳି ମନ୍ଦ କଲେ, ଅଲଗା ଅଲଗା ସବୁ ଭାଷା ଭାଷାରେ ଲେଖିଲେ। ବର୍ତ୍ତମାନ ଏବେ ସେ ଝିଅ ତାର ରିଙ୍ଗ ସେରିମନି ସରିଛି, ତାର ବାହାଘର ମଧ୍ୟ ହେଇଯାଉଛି। ମତେ ଲାଗୁଛି ଯଦି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଖବର ମୁଁ ଏଇଠି କହୁଛି। ଆଉ ବାହା ହେଇଗଲେ, ଆଉ ଝିଅ ଛୁଆଟା ବାହା ହୁଅନ୍ତାନି କି? ସେ ସେତେବେଳେ ପାଠ ସାଠ ପଢୁଥିଲା, କମ୍ ବୟସ ହେଇଥିଲା, 16, 15 କି 16 ବର୍ଷ ହେଇଥିଲା। ଏବେ ତାକୁ ବୟସ ହେଲା, ସେ ବାହାସାହା ହେଇଗଲା, ଭଲ ନା ଆଉ ଘର ସଂସାର କରିବ, ଭଲ କଥା, କିଛି ଅସୁବିଧା ନାହିଁ। ତାର ବାହାଘର ହବାର କାରଣ ଆମର ଜଣେ ଭଉଣୀ ଜଣେ ଅଛି ମିସ୍ କୁଇନ୍ ବୋଲି, ସିଏ ସବୁବେଳେ ଖାଲି ତା ପଛରେ ପଇଲା, ଆଉ ସିଏ ତାକୁ ଅଧିକା ସାହସ ଦେଲା, ଆଉ କହିଲା, ହଁ, ମୋ ଝିଅ ସେମିତି କଲା କ'ଣ ହେଇଗଲା, ମୋ ଭଉଣୀ ସେମିତି କଲା କ'ଣ ହେଇଗଲା। ମୁଁ ଆଜି ଗୋଟେ ଭିଡ଼ିଓ କରି ତାକୁ ସେଇ କଥା କହିଲି। ଆଉ ମୁଁ କହିଲି, ତୋରି ସକାଶେ ଏଇ ସବୁ ହେଲା, ନହେଲେ ସେ ଝିଅଟା ଆଉ ଟିକେ 4-5 ବର୍ଷ ଟିକେ ଖେଳିଥାନ୍ତା, ଟିକେ ମଜାମସ୍ତି କରିଥାନ୍ତା, ଇଏ ହେଇଥାନ୍ତା। କିନ୍ତୁ ବହୁତ ଲୋକଙ୍କର ଏବେ ମୁଁ ଦେଖୁଛି, ମାନେ ସେତେବେଳେ ଟାଇମ୍ରେ ଯେଉଁ କମେଣ୍ଟ ଦଉଥିଲେ, ହଁ, ତୁ ଗୋଟେ ଏମିତି ଝିଅଟା, ସେମିତି ଝିଅଟା, ଶିଷ୍ଟାଚାର ଶିଖିନୁ, ଏମିତି କ'ଣ ଗୋଟେ ହଉଛୁ। ମୁଁ କହିବା କଥା ଭାଇରେ, ଆଜିର ସେ ଭିଡ଼ିଓରେ ବି ମୁଁ କହିଛି ଆଜ୍ଞା, ଯୋଉ ଝିଅ ପାଖରେ ଅଧିକା ଶିଷ୍ଟାଚାର ଥାଏ, ସେ ରୋଡ଼ ସାଇଡ଼ରେ ଠିଆ ହେଇକି ସିଗାରେଟ୍ ଟାଣେ, ମଦ ପିଏ। ଏମାନେ ହେଉଛନ୍ତି ଭଲ ଘରର ପିଲା ଗୁଡ଼ା। ସେମାନେ ତାଙ୍କ ସାଙ୍ଗସାଥି ଗହଣ ଭିତରେ, ଝିଅ ପିଲାଟା ଝିଅ ପିଲାର ସାଙ୍ଗ ହବ ନା ଆଉ କ'ଣ ପୁଅ ପିଲାର ସାଙ୍ଗ ହବ? ସେ ତାର ସାଙ୍ଗ ହେଇକି ଗୋଟେ ହୁରି ଓଟା କରିକି କ'ଣ ଗୋଟେ କଥାଟେ କହିଛି, କେଡ଼େ ସୁନ୍ଦର ସେ ଡାଇଲଗଟା ମ୍ୟାଚ୍ ହେଇଛି, ତାକୁ ଧରିକି ଡିଜେ ଫିଜେ ହେଇଛି, ଭାରି ଖୁସି ଲାଗେ। ନାଇଁ, ମୁଁ କେବେ କହିନି ଯେ ମୋ ଭଉଣୀ ହବ, ଇଏ ହବ। ସିଏ ଛୋଟ ପିଲାଟା, ଗୋଟେ ଭାଣିଜୀ ବୟସର ପିଲାଟା ହବ, ଭଲ ନା ଆଉ। ପିଲାମାନେ ଏ ସମୟରେ ଏମିତି ଖେଳିବେ, ନାଚିବେ, ଗାଇବେ, କିଛି ଗୋଟେ କଥାଟେ କହିବେ, ନିଜ ଭିତରେ ସୀମା ଭିତରେ ରହିକି ଏ ଜିନିଷଟା ମତେ ଭଲ ଲାଗେ ତାର। ହଁ, କିଛି ନାହିଁ, କିଛି ନାହିଁ। ଆପଣ କହୁଛନ୍ତି ଯୋଉ ଜିନିଷଟା, ସେଇଟା ଭୁଲ ଜିନିଷ। ତା ସ୍ୱାମୀ ବର୍ତ୍ତମାନ ନୂଆ ନୂଆ କରି ରିଙ୍ଗ ସେରିମନି ହେଲା, ତା ସ୍ୱାମୀ ଦେଖୁଥିବ, କୋଉଠି ଥିବ, କ'ଣ ପାଇଁ କହିବ? କାହିଁ ସିଏ କ'ଣ କୋଉଠି କ'ଣ ନାଚୁଛି ନା କ'ଣ ଇନଷ୍ଟାଗ୍ରାମ ରିଲ୍ସ କରିକି ଥେଇ ଥେଇ ହେଇକି? ଯିଏ ବି ଗୋଟେ ଝିଅଟାକୁ ବାହା ହବ, ତାର ନିଶ୍ଚୟ ଗାଁରେ ଗହଳିରେ କୋଉଠି ହେଲେ ମଧ୍ୟ ଗୋଟେ ସେ ଗୋଟେ ନାଁ ଗାଁ କରିଥିବ। ସେଠି ଗୋଟେ ପୁଅ, ଏ ପୁଅ ତାକୁ କେବେ ଜମା ଖରାପ ଭାବିବନି କି ଆଉ ଯଦି ବି ଭାଇ ତାକୁ ଖରାପ ଭାବୁଛ, ଭାବିବା କିଛି ଦରକାର ନାହିଁ। ଏମିତି ସୋସିଆଲ ମିଡ଼ିଆରେ ଏମିତି ହୁଏ। ଆଜିକାଲି ଯୁଗ କେତେ ଉପରକୁ ଗଲାଣି, ଏଇଟା ମୋବାଇଲ ଯୁଗ ହେଲାଣି, କିଏ କ'ଣ ଟିକେ ଫୁଟେଜ ଦେବେ। ତମେ ତ ଖରାପ ଜିନିଷ କିଛି କରିନି। ଏ ଡାଲମା ଡାଲମା, ଏ ଯୋଉ କ'ଣ ସେଟା, ବାଇଗଣ ବାଇଗଣ, ସାଲାଡ ସାଲାଡ ହେଇଛି, ଏଥିରେ କ'ଣ ଭୁଲ ଅଛି? କିଛି ଭୁଲ ନାହିଁ, ବଢ଼ିଆ କରିଛନ୍ତି। ଏଥିପାଇଁ କିଛି ମନ ଦୁଃଖ କରିବାର ନାହିଁ। ମୁଁ ଖାସ କରି କହିବି, ସିଏ ଭାଇ ଜଣଙ୍କୁ ଯିଏ ବାହା ହେଉଛନ୍ତି, ରିଙ୍ଗ ସେରିମନି ହେଉଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ୍ ଆଉ ହାପି ମ୍ୟାରେଡ୍ ଲାଇଫ୍। ନୂଆ ନୂଆ କରି ବାହାଘର ଜୀବନ ଇଏ କରନ୍ତୁ, ଆଉ ଖାସ କରି ଡାଲମା ଟିକେ ଡେଲି ଖାଆନ୍ତୁ, ଡାଲମା ସହିତ ସାଲାଡ ଆଉ କ'ଣ ବାଇଗଣ ରାଇତା ନା କ'ଣ ଏମିତି ଗୋଟେ କ'ଣ କହୁଥିଲେ, ହଁ, ସେଇଟାକୁ ସବୁବେଳେ କରି ଖାଆନ୍ତୁ। ଭଲ ଝିଅଟେ ସେ, ପାଠଶାଠ କ'ଣ ପଢ଼ିଥିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଭାରି ସ୍ମାର୍ଟ ସେ ଝିଅଟା, ଭଲ ପିଲା। ନିଶ୍ଚୟ ଡେଲି ଡାଲମା ଖାଅ, ଡେଲି ଡାଲମା ଖାଅ। ଗୁରୁବାର, ସଂକ୍ରାନ୍ତି, ଶୁକ୍ରବାର ଯେତେବେଳେ ପାଉଛ ଡାଲମା ଖାଅ, ହବିଷ ଅନ୍ନ ଖାଅ, ବଢ଼ିଆ ସବୁଠୁ। ନାଇଁ, କଣ୍ଟେଣ୍ଟ କ୍ରିଏଟର ମାନଙ୍କର ମନ କାହିଁ ଦୁଃଖ ହବ? କ'ଣ ମୋର ମନ କିଛି ଦୁଃଖ ନାହିଁ ମୋର। ମୁଁ ଯେତେବେଳେ ଦେଖିଲି ମୋତେ ଖୁସି ଲାଗିଲା। ଆଚ୍ଛା, ଇଏ ଗୋଟେ ଝିଅଟେ ଆଉ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଆସିଥିଲେ, ଆଜି ତାଙ୍କର ଗୋଟେ ରିଙ୍ଗ ସେରିମନି ହେଲା, କାଲି ସକାଳେ ତାଙ୍କ ବାହାଘରଟେ ହବ, ଲକ୍ଷ ଲକ୍ଷ ଲୋକ ଜାଣିବେ। ଯୋଉଠିକି ଆପଣ କାର୍ଡ଼ ଦେଲେ 500 ଲୋକ ଜାଣୁଥିଲେ, ବର୍ତ୍ତମାନ ସେ ଝିଅଟେ ଏତେ ସୁନ୍ଦର ଭାଇରାଲ ଅଛନ୍ତି, 5 ଲକ୍ଷ ଲୋକ ଜାଣିବେ। ମଝିରେ ଗୋଟେ ଝିଅଟେ ଆଇଥିଲା, ଭଲଟା କୋଉଠୁ ପାଇଲ ନା ଯାତ୍ରାରୁ। ସେ ଝିଅଟା ଯେତେବେଳେ ମରିଗଲେ ଆଜ୍ଞା, ସେତେବେଳେ ବହୁତ ଦୁଃଖ ଲାଗିଲା। ଏତେ ସୁନ୍ଦର ତାଙ୍କ ଡାଇଲଗ ଥିଲା ଯେ ମୀର ସାର୍ ସେତେବେଳକୁ ବଞ୍ଚିଥିଲେ ଥିଲେ, ସେ ଡାଇଲଗଟା ଚାରିଦିଏ। ବର୍ତ୍ତମାନ ସେ ଝିଅଟେ ମରିଗଲେ, ଶୁଣିକି ବହୁତ ଦୁଃଖ ଲାଗିଲା। ଏମିତି କିଛି ଲୋକ ମାନେ ନାଁ କରିଯାଆନ୍ତି ସଂସାରରେ, ଟିକେ ନାଁ ଛାଡ଼ିକି ପଳେଇ ଯାଆନ୍ତି। ଏ ଝିଅଟେ ସେମିତି ଗୋଟେ ନାଁ କରିଛନ୍ତି, ବଢ଼ିଆ ଅଛି, ଏମିତି ଆଗକୁ ଚାଲନ୍ତୁ, ଏମିତି ସମସ୍ତଙ୍କୁ କଣ୍ଟେଣ୍ଟ ମିଳୁ। ସେ ଝିଅ ଉପରେ ସବୁ ଭଲ ମନ୍ତବ୍ୟ ଦିଅ, ସବୁ ଭଲ କଥା ତାକୁ କୁହ, ତାକୁ କେବେ ଖରାପ କୁହନ୍ତୁନି, କାରଣ ସେ ଖରାପ ଝିଅ ନୁହଁ, ଭଲ ଝିଅଟା। ନାଇଁ, ଭଲ କାମ କରିକି ଲୋକ ଭାଇରାଲ ହଉନାହାନ୍ତି, ଖରାପ କାମରେ ଭାଇରାଲ ହଉଛନ୍ତି। ଏ ଝିଅଟା କୌଣସି ଖରାପ କାମ କରିନି।
ଏ ଝିଅଟା ଭଲ କଥାଟା କହିଛି। ସାଙ୍ଗସାଥିରେ ମଜାକ ମଜାକରେ ଯେମିତି ଆମର ଘଣ୍ଟାରେ କାନ୍ଥରେ ଝୁଲୁଛି ଘଣ୍ଟା କଣ୍ଟା, ମନ ପଡୁଛ ଘଣ୍ଟା ଆଉ ଘଣ୍ଟା, ଏମିତି ଯେମିତି ଗୋବର ଗଦାରେ ଫୁଟିଛି କଇଁ, ତମେ କାହିଁ ଦେଖା ନାହିଁ, ଏସବୁ ଯୋଉ କଥା ସବୁ ଆମେ ଫେଚି ଆମେ ପିଲାବେଳୁ କହୁ, ଏ ଛୁଆମାନେ ମଧ୍ୟ ସେମିତି କୁହନ୍ତି। ତେଣୁକରି ଏଇଟା କିଛି କଥା ନୁହଁ, ଇଏ ଖରାପ ଜିନିଷ ନୁହଁ। ସେ ଝିଅ ଏମିତି ଆଗକୁ ବଢୁଥାଉ, ଭଗବାନ କରନ୍ତୁ ସେ ଖୁସିରେ ରହୁ, ତା ବାହାଘର ତାର ଜୀବନ କିନ୍ତୁ ଭଲରେ ଚାଲୁ। ହଁ। ନାଇଁ, ଯିଏ ଶାଶୁ ମା ହେଇଥିବେ ସେ ଝିଅର, ସିଏ ଜାଣିଛନ୍ତି ଯେ ମୁଁ ଯୋଉ ବୋହୂଟେ କରୁଛି ସେଟା ଛୋଟ ଛୁଆଟେ, ଛୋଟ ଛୁଆଟେ ସାଙ୍ଗସାଥିରେ ତ କହିଛି ସେମିତି, ଶାଶୁ କ'ଣ ପାଇଁ ଖରାପ ଭାବିବେ? କାହିଁ ତାଙ୍କ ଶାଶୁ କ'ଣ ସେତିକି ବୟସରେ ସେମିତି ହସ ମଜାକ ଗମାତ ଖେଳି ନଥିବେ? ସିଏ ତାଙ୍କ ସମୟରେ ଖେଳିଥିବେ। ସେମିତି ଏ ଝିଅଟି ମଧ୍ୟ ସେଇଭଳିଆ ଛୋଟ ଝିଅଟେ, ପାଟି ଟିକେ ଚାଗୁଲି ବାଗୁଲୁ ଅଛି, ଏବେ ଦେହ ମନ ଫୁର୍ତ୍ତି ସବୁ ରହିବ, ଏବେ ଟିକେ ଚାଗୁଲୁ ବାଗୁଲୁ ହବା ବୟସ, ସେ ଟିକେ ଚାଗୁଲୁ ବାଗୁଲୁ ହେବେ। ଏଇଥିରେ ମା କାହିଁକି ଖରାପ ଭାବିବେ? କିଛି ଭାବିବେନି। ସେ ଜାଣିଛନ୍ତି ଯେତେବେଳେ ବୋହୂଟେ କରୁଛନ୍ତି, ମୁଁ ଛୋଟ ଛୁଆଟାକୁ ବୋହୂ କରୁଛି, ସିଏ ଏମିତି ବାର କଥା କହିଥିବ, କେତେ କାହା ସହିତ ମଜାମସ୍ତି କରିଥିବ, କୋଉଠି ନଈରେ ଡେଇଁଥିବ, କୋଉଠି ସାଇକେଲ ଚଲେଇ ପଡ଼ିଥିବ। ଆଉ ଏ କଥାକୁ ଧରିଲେ କ'ଣ ହବ? ଏମିତିରେ କ'ଣ ଡାଲମାକୁ ଅରୁଆ ବାହା ହେଇକି ଭାରି ଖୁସିରେ ଅଛନ୍ତି, ଆଉ ଆଗକୁ ମଧ୍ୟ ରହିବେ। ଏମିତି ହେଇ ଗୋଟେ ଭୋଜିଟା ବଢିଆ କରି ଦବ, କିନ୍ତୁ ଡାଲମା ନିଶ୍ଚୟ କରିବ। ଯେତେ ମଟନ କର, ଚିକେନ କର, ଯଦି ପାଖାପାଖି କୋଉଠି ହେଇଥିବ ମୁଁ ନିଶ୍ଚୟ ଯିବି ସେଠି ଖାଇବା ପାଇଁ। ମୁଁ ଯିବି, ଆମର ସେ ଭଉଣୀଟାକୁ ବି ନେଇକି ଯିବି, ମିସ୍ କୁଇନ୍କୁ ନେଇକି ଯିବି। ଅରୁଆ ସହିତ ଡାଲମା ଯେତେବେଳେ ମିଶିବ, ସାଲାଡ 2 ବର୍ଷ ପରେ ବଳେଇ ଆସିବ, କିଛି ଆବଶ୍ୟକ ନାହିଁ, ସେ ସାଲାଡ ଆସିବ, ଆଉ ବହୁତ ସୁନ୍ଦର ସାଲାଡଟା ଆସିବ। ହଁ, ପନିର ଗୋଟେ କୁତୁ କୁତୁ ଦୁଶୁଥିଲା, ପନିରଟା ଅଛନ୍ତି ଶାଶୁମା, ପନିରଟା ହଉଛି ଶାଶୁମା ଅଛନ୍ତି, ସିଏ ଟିକେ ଦାମିକିଆ ଲୋକ, ମା ଭଳିଆ ଲୋକ, ସିଏ ସବୁବେଳେ ରହିବା ଦରକାର। ସ୍ୱାମୀ ହଉଛନ୍ତି ଅରୁଆ, ସେ ଯୋଉ ଝିଅ ଜଣକ ହଉଛନ୍ତି ସାଲାଡ ଇଏ, ଆଉ ତାଙ୍କର ଯୋଉ ଛୁଆଟେ ଆସିବ ସିଏ ହଉଛି ସାଲାଡ। ପାମ୍ପଡ଼ କଥା ପରେ ଆଉ ଆର ବର୍ଷକୁ ଚିନ୍ତା କରିବ, ସବୁ ଯାକ ଏକା ବେଳକେ ଚିନ୍ତା କରିବ ନା କଣ?